ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ମାନବ ଜୀବନରେ ଅନେକ କଷ୍ଟ, ଯନ୍ତ୍ରଣା, ଝଡ଼ ତୋଫାନ ମାଡ଼ି ଆସେ। କେଡ଼େ ସୁଖ ଶାନ୍ତିର ପରିବାରରେ ଅଶାନ୍ତିର କଳଙ୍କ ଲାଗିଯାଏ। ସେଇ ଅଶାନ୍ତି କଳଙ୍କ ଦ୍ୱାରା କୌଣସି ମାନସିକ ଚିନ୍ତା କି କୌଣସି ଦୁର୍ବଳତା କି କୌଣସି ସମସ୍ୟାରେ ପୀଡ଼ିତ ରହି ପରିବାରରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରନ୍ତି। ତେଣୁକରି ଆଜ୍ଞାମାନେ, ଆମେ ଏଇ ଜୀବନରେ ଯେମିତି କର୍ମ କରିବା, ସେମିତି ଫଳ ବି ମଧ୍ୟ ପାଇବା। ଭାଗ୍ୟ, କର୍ମ, ନିଜକୁ ପଚାରନ୍ତୁ ଆଜ୍ଞାମାନେ, ଆମେ ନିଜ ଜୀବନକୁ କେତେ କଷ୍ଟ ଦେଉଛୁ, କେତେ ଯନ୍ତ୍ରଣା ଦେଉଛୁ। ଯେଉଁ ଜୀବନ ଆଜ୍ଞାମାନେ କେବଳ ଜୀବନ ପାଇଁ ଆସିଥାଏ, ସେଇ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣା ବୋଳି ହେଇଯାଏ। ଏସବୁର ସମସ୍ୟାରେ ପୀଡ଼ିତ ହୋଇ ମାନବ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ସମସ୍ୟାରେ ପୀଡ଼ିତ ହୋଇ ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ରକୁ ଇଏ ଆପଣେଇ ନିଏ। ତେଣୁକରି ଆଜ୍ଞାମାନେ, ଅନେକ ଖର୍ଚ୍ଚାନ୍ତରେ ପଡ଼ି ଅନେକ ଟଙ୍କା ପଇସା, ଜମି ବାଡ଼ି ବିକ୍ରି ଦେଇ, ବିକ୍ରି କରି ମାନବ ଶେଷରେ କାଙ୍ଗାଳ ହୋଇଯାଏ। ଏମିତି ଅନେକ ସମସ୍ୟାର କଥା ଆଜ୍ଞାମାନେ। ତେଣୁକରି ନିଜର ପରିବାରରେ ଅନେକ ପ୍ରକାରର ସମସ୍ୟା ଦେଖାଦିଏ, ଯାହାକି ନିଜ ନିଜ ଭିତରେ ବି ଅନେକ କଳହ ସୃଷ୍ଟି ହୁଏ, ସମସ୍ୟାରେ ପୀଡ଼ିତ ରହୁ, ସ୍ନେହ ମମତା ଦୂର ହୋଇଯାଏ। ଏସବୁ ଆଜ୍ଞା ଆମର କଳାକର୍ମର ଫଳ ହେଉ କି କୁକର୍ମର ଫଳ ହେଉ କିମ୍ବା ଆମର ଅହଂ ଗର୍ବର ଫଳ ହେଉ, ଏ ସଂସାରରେ ଆଜ୍ଞାମାନେ ମଣିଷକୁ ଅହଂ ଗର୍ବ ହିଁ ଚୁନା କରିଥାଏ। ତେଣୁକରି ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣା ସହିବା ପରେ ବି ମଧ୍ୟ ଭଗବାନଙ୍କୁ ମଣିଷ ଚିନ୍ତା କରିବାରେ ଭୁଲିଯାଏ, ଯିଏକି ଆମକୁ ସବୁ କିଛି ସୃଷ୍ଟିରେ ଦାନ କରିଛନ୍ତି। ତେଣୁକରି ଆଜ୍ଞାମାନେ, ଆମେ ଏ ଭବସାଗରରୁ ମୁକ୍ତି ପାଇବା ପାଇଁ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, ରାମ ନାମ ଜପ କରନ୍ତୁ। ଆଜ୍ଞାମାନେ, ଅନେକ ମନ୍ତ୍ରମାନ ଅଛି, ଯେନ୍ ମନ୍ତ୍ର ଗୁଡ଼ାକ ଆମେ ନିତ୍ୟ ଜପ କରିପାରିବା, କର୍ମକ୍ଷେତ୍ରରେ ବି ଜପ କରିପାରିବା। ଅନେକ ସମସ୍ୟାରୁ ମୁକ୍ତି ମିଳେ, ମାନସିକ ଚିନ୍ତା ଦୁର୍ବଳତାକୁ ଦୂର କରିଥାଏ, ଶାନ୍ତି ପରିବେଶ ଶାନ୍ତି ଲାଗେ, ନିଜକୁ ଶାନ୍ତି ମଣିବାକୁ ପଡ଼େ। ଏସବୁ ଦେଖିବାକୁ ମିଳେ ଆଜ୍ଞାମାନେ ଆଧ୍ୟାତ୍ମିକତାରେ। ଧର୍ମ ଏବଂ କର୍ମ, ଯଦି ମାନବ ଜୀବନରେ ଧର୍ମ କର୍ମକୁ ଯଦି ଆଜ୍ଞାମାନେ ହରାଇ ଦିଏ, ଅନେକ ସମସ୍ୟାରେ ପୀଡ଼ିତ ରହେ। ଇଏ ଗୋଟେ କଥା। ତେଣୁକରି ଆଜ୍ଞାମାନେ, ଆମେ ଅନେକ ସମସ୍ୟାରେ ପୀଡ଼ିତ ରହୁଛୁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଚିନ୍ତନ କରନ୍ତୁ, ପ୍ରଭୁଙ୍କର ନାମ ଜପ କରନ୍ତୁ। ଆଜ୍ଞାମାନେ, ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ବି ପହଞ୍ଚିଛି, ଯାହାଦ୍ୱାରା କି ଅନେକ ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚେଇଛେ, ଯାହାକି ଆମେ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିଜର ପରିବାରରୁ ନିଜେ ନିବାରଣ କରିପାରିବା। ଛୋଟ ଛୋଟ ଛୁଆମାନଙ୍କ ଉପରେ ଯେଉଁ ଦୃଷ୍ଟି ଶକ୍ତି ମାନେ ହେସି, ସେଟା ଆମେ କେମିତି ଦୂର କରିବା, ଘରର ନକାରାତ୍ମକ ଶକ୍ତି ଆମେ ନିଜେ ଦୂରେଇ ପାରିବା ଆର୍ ତା'ର ଫଳାଫଳ ବି ଜାଣିପାରିବା, ନିଜେ ଜାଣିପାରିବା। ଆଜ୍ଞା ମାନେ, ଏମିତି ବହୁତ କଥା ଅଛି। ଆପଣମାନେ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ। ଆମର ନୀତି ନିୟମ ଯାହା ସାଧାରଣ ଜ୍ଞାନରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ। ତେଣୁକରି ଆମେ ସଦାସର୍ବଦା ଚିନ୍ତା କରିବାକୁ ପଡ଼ିବ ଯେ ଈଶ୍ୱର ସୃଷ୍ଟିକୁ ଆଣିଛନ୍ତି, କର୍ମ ଦ୍ୱାରା, ଧର୍ମ ଦ୍ୱାରା ପ୍ରଭୁଙ୍କୁ ଚିନ୍ତନ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।